ହ୍ୟାଲୋ, ଗୁଡ୍ ଇଭିନିଂ ସାଙ୍ଗମାନେ। ମୋ ଭଉଣୀମାନେ ଶୋଇଛନ୍ତି ବର୍ତ୍ତମାନ। ମୁଁ ବି ଲେଟ୍ରେ ଉଠିଲି। ଅବିକା ଯିବୁ ଆମେ ବୁଲିବାକୁ। ଦେଖନ୍ତୁ ଆଗକୁ ଭିଡ଼ିଓରେ ଆମେ କ'ଣ କ'ଣ ଆଜି କଲୁ।
ମୁଁ ନେଇକି ଯାଉଛି ବର୍ତ୍ତମାନ। ଇଏ ଆମର ହେଉଛନ୍ତି ସାନ ଭଉଣୀ ମିସ୍ ସୋନାଲି। ଇଏ ତ ଶୋଇଲା ବେଳକୁ ଇନ୍ଦ୍ରଚନ୍ଦ୍ର ମାନିବେନି। ସୋନାଲି, ସୋନାଲି, ସୋନାଲି। ଆଉ ଜଣଙ୍କ ପାଖକୁ ଯାଏ। ମିସ୍ ରୋହିଣୀ, ମୋ ପରେ ଯିଏ। ଏ ରୋହିଣୀ, ଆରେ ଆମେ ଯିବା ନା ଆଜି ବୁଲି? ହଇ, ଦେଖନ୍ତୁ, ତାକୁ ଉଠେଇବାର ଗୋଟିଏ ବୋଲି ଉପାୟ ଏଇଟା। ଇଏ କରିଦେଲେ। ହେଇ, ଉଠୁ ଉଠୁ, ବୁଲିବାକୁ ଯିବୁ। ହେଇଲୋ, ଇଏ ତ ଅନେଇଲାନି ଖାଇବ ଡାହାଣୀ ଭଳିଆ। ଉଠିଯା, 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 ବୁଲିବାକୁ ଯିବା, ଉଠୁ। ଏ ଜଲ୍ଦି ରେଡ଼ି ହୁଅ, ଚାଲ ବାହାର ବାହାର ବାହାର, ଲେଟ୍ କରିବାନି। କେତେଟା ବାଜିଲାନି? ସକାଳ 6ଟା। Good morning. ଉଠିଯାଅ ରାଜକୁମାରୀ ମାନେ, ଉଠିଯାଅ। ଆଉ ଟିକେ ଶୋଇପଡ଼ୁନ। ଏଇ, ସତରେ ଶୋଇପଡ଼ିଲା। ହେଇ, ଉଠୁ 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 ଉଠୁ, ଜଲ୍ଦି ଉଠିଯା, ଉଠୁ। କ'ଣ ପ୍ଲାଟଫର୍ମରେ ବସିଛୁ ନା ଘରେ? ଉଠୁ ଉଠ, କ'ଣ ଦେଖା ହଉଛ? ଜଲ୍ଦି ଇନ୍ ପିନ୍ ହେଇକି ବାହାର। ଆମେ ଅବିକା ବାହାରି ଗଲୁ ବୁଲିବା ପାଇଁ। ହ୍ୟାଲୋ, କଥା ମାନେ ଶୁଭା ହଉନି କି ନା ଦେଖା ହଉନି? ହେଇ ଦେଖନ୍ତୁ, ଏଇ ମୋତେ ଛାଡ଼ି କ'ଣ ପଳଉଛ? ରହୁନ ମୋ ପାଇଁ। ମୁଁ ଉଠେଇକି ତାଙ୍କୁ ରେଡ଼ି କଲି। ଦେଖନ୍ତୁ, ଏଇ ସାଙ୍ଗେ ସାଙ୍ଗେ ଯେମିତି କେମିତି ଯେମିତି ସାଙ୍ଗେ ସାଙ୍ଗେ ପଳେଇବା ଆଉ ମୋତେ ଛାଡ଼ିକି ଯାଉଛନ୍ତି। ହେଇ, ରୁହ ରୁହ ରୁହ। ଦେଖନ୍ତୁ, ଆପଣମାନେ କ୍ୟାଟ୍ ୱାକ୍ ଦେଖିଥିବେ, ରାମ୍ପ ୱାକ୍ ଦେଖିଥିବେ, ଦେଖନ୍ତୁ କାଉ ୱାକ୍। ୱାଓ, କେତେ ଭଲ ସେ ଚାଲୁଛି ପୁରା ଝୁମ୍ ଝୁମ୍ କେ ଝୁମ୍ ଝୁମ୍ କେ। ଆଉ ଏମାନେ କ'ଣ? ଇଏ ଦେଖନ୍ତୁ ସେ
हमारे यहाँ ऐसा ही होता है।
କ'ଣ କରୁଛି? ଏଟା ପାଗଳ ହେଇଗଲାଣି। ଏ ଥାଉ, ସେ ଭୁଲିଗଲା। ମାରିବ ତୋତେ, ଜାଣିଛୁ ନା? ଏ ମାରିବାକୁ ଦୌଡ଼ିଲାନି, ଏ ଗାଈ ସାଙ୍ଗରେ ପଙ୍ଗା ନେଉଛି।
ଦେଖନ୍ତୁ ସାଙ୍ଗମାନେ, ମୋ ଦିଦି ଏଇ ଗାଈ ସହିତ ବଦଲା ନେଇଥିଲା ଆଉ ଏବେ ସେ ତାକୁ ଗୋଡ଼େଇବା ପାଇଁ କେତେ ଜଲ୍ଦି ଜଲ୍ଦି ଦୌଡ଼ି ଦୌଡ଼ିକି ଯାଉଛି ସେ ଡରିକି। ଏ ଗାଈ ଆଜି ବଦଲା ନେଇକି ରହିବ। ଦେଖିବା ଗାଈ, ସେଇ ଗାଈ ଯେ ବଦଲା ନେବା ପାଇଁ ଏମାନଙ୍କ ପାଖକୁ ଆସିଗଲାନି। ଏମାନେ ଦୌଡ଼ି ଦୌଡ଼ିକି ଥକି ଗଲେନି, ଏବେ ସେମାନେ ପ୍ରାର୍ଥନା କରୁଛନ୍ତି କି ପଳଉ।
ସେ ଅନଉଛି ଅନଉଛି ଆମକୁ।
ଆଉ ତମେ କାହିଁ ଲାଗୁଥିଲା ତା ସହିତ? ଯା ହଉ, ସେ ତାଙ୍କୁ ଛାଡ଼ିକି ପଳେଇଲା, ବଞ୍ଚିଗଲେ ଏମାନେ। Wow, so cute! କେତେ ସୁନ୍ଦର କୁକୁର ଦେଖନ୍ତୁ, କେତେ କ୍ୟୁଟ୍। ଟଚ୍ କରିହବ? ହାଇ ସେରୁ, ସେରୁ, ହାଇ ସେରୁ। Oh my God, ଇଏ ବାଥରୁମ୍ ଯାଉଥିଲା, ଆମେ ଦେଖିକି ଦେଖିକି।
झुक के रहना पड़ेगा मेरे आगे।
ୟାର ଲାଇଭ୍ ଭିଡ଼ିଓ ବନଉଥିଲୁ, ସେ ରାଗିଗଲାନି ଆମ ଉପରେ, ଆଉ ଆମେ କ'ଣ କରିବୁ ଜାଣିପାରୁନୁ।
ଦେଖନ୍ତୁ, ଆପଣମାନେ ଡାଇଟ୍ସ କରନ୍ତୁ କି ନାହିଁ, କିନ୍ତୁ ଇଏ ଜିମ୍ରୁ ବାହାରିଲା। ଇଏ ଜିମ୍ କରେ।
क्या बात कर रहे हैं?
ଏଇ ଜିମ୍ର ଟ୍ରେନର ହେଉଛି ସେଇ ସେରୁ। ଟିକେ ଭାବିକି କିଛି ଆଶ୍ଚର୍ଯ୍ୟ ଲାଗୁନି ନା?
ବର୍ତ୍ତମାନ ଆମେ ଆସିଗଲୁ SBI bank ATMରେ। କାମ ଅଛି, ଚାଲନ୍ତୁ ଦେଖିବା, ପଇସା ବାହାର କରିବା।
ATM ଭିତରେ ମ୍ୟାଡ଼ାମ୍ ଥକିଗଲେନି, ଆଉ ଗୋଟେ ମ୍ୟାଡ଼ାମ୍ ATMରୁ ପଇସା ବାହାର କରୁଛନ୍ତି।
ଆମ ଭଳିଆ କିଏ ସେ ହବ? ପଇସା ବାହାରିବ 5, ହେଲେ ଆସିବୁ 3।
ଏଇ ବା ଏସି।
ବାह ଭାଇ ବାହ, ଗୁଡ୍।
ଏଇ ବାହାରିବ ବାହାରିବ, ଆଇଲା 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 ଆଇଲା, ମନି ହାତକୁ ଆସିଲା। କେତେ ଅଛି ରେ? 2। ବାପରେ, 2 ଲାକ୍ସ! ବାବାରେ ବାବାରେ, ଏଇଟା ବି ଦବାର ଅଛି, ଚିନ୍ତା କରନ୍ତୁନି। ଏଇଟା ଆମ ପିଇସିକୁ ପଠା ହବ, ଏଇଟା ଆମ କତିକି ରହିବନି। ଆମେ ସେ ଗୁପଚୁପ ଚାଟ୍ ଖାଇକି ଖୁସି ହେଇଯିବୁ। ଭାବିଥିଲୁ ହୋଟେଲ ଯାଇକି ଖାଇବୁ, କିନ୍ତୁ ହେଇପାରିଲାନି। କ'ଣ ଅନଉଛୁ? ଇଏ ଦୁଃଖୀ ହେଇଗଲାନି କି ସେ ପଇସାଟା ପିଇସି କତିକି ପଳେଇବା। ବା, ଟିକେ ଏସିରେ ବସିଥା, ଏସି ଟିକେ ପବନ ଖାଇ। ଦେଖନ୍ତୁ, ମୋ ଭଉଣୀର କ୍ୟାମେରା ଓପେନ୍ ହେଉନଥିଲା, ସେ ଆସିଥିଲା ମୋବାଇଲ ଦୋକାନ ଠିକ୍ କରିବା ପାଇଁ। ତାର ଭିଡ଼ିଓ କଲ୍ ହେଉନି। ମ୍ୟାଡ଼ାମ୍ ବସିଛନ୍ତି।
ବର୍ତ୍ତମାନ ଆସି ଆସି ଆମେ ପହଞ୍ଚିଗଲୁ ଯାଜପୁର ରୋଡ଼ର ଗୋପବନ୍ଧୁ ଛକ। ଏଇଠି ହେଉଛି ଗୋଟେ ରେଲୱେ ଫାଟକ, ଯେଉଁଟାକି ବର୍ତ୍ତମାନ ପଡ଼ିଛି। ଦେଖନ୍ତୁ କେତେ ଭିଡ଼।
ହେ ଭଗବାନ, ଏକ ତ ଏତେ ଲେଟ୍ ହେଲାନି, ଆମର କିଛି ଗୋଟେ କାମ ହେଇନି, ଆସୁ ଆସୁ ପଡ଼ିଗଲା ଫାଟକ। ଫାଟକ ଆସିଗଲାଣି, ଫାଟକ ଉଠିଲା ପରେ ହିଁ ଯିବାକୁ ପଡ଼ିବ। ଆଉ ମ୍ୟାଡ଼ାମଙ୍କର ଲାଗିଗଲା ପାଦରେ ଗୋବର। ଦେଖନ୍ତୁ, ଆମ ସାନ ହାଇଟ୍ରେ ଛୋଟ ଅଛନ୍ତି ବୋଲି ଆମଠୁ ବେଶୀ ଡେଙ୍ଗା ହେଇଗଲେ ଏଠି ଚଢ଼ିକି।
ଦେଖିବେ ଏଇ ସୁନା ଏଇ ନଜାରାକୁ। ଟ୍ରେନ୍ ଯିବ, କେଜାଣି ମାଲଗାଡ଼ି ଯାଉଛି ନା ପ୍ୟାସେଞ୍ଜର।
ଦେଖନ୍ତୁ ଫ୍ରେଣ୍ଡସ୍, ଯାଜପୁର ରୋଡ଼ ଇଭିନିଂ ନଜାରା ଭଲ ଦେଖାଯାଉଛି ନା? ପୁରା ଆସମାନ ପୁରା ସ୍କାଇ କଲର୍ର ହେଇଯାଇଛି। ଏବଂ ଦେଖନ୍ତୁ, ସାଇଡ଼ରେ ଦେଖନ୍ତୁ, ସବୁ ଦୋକାନ ଅଛି, ଯେମିତିକି ବେଡ଼ସିଟ୍, ପର୍ଦା ଆଉ ଛୋଟ ଛୋଟ ମଶାରୀ, ବ୍ୟାଗ୍ସ, ବହୁତ ବଢ଼ିଆ ବଢ଼ିଆ ଦୋକାନ ଅଛି ଯେ ଚିପ୍ ରେଟ୍ରେ ମିଳିଯାଏ ଏଠି। ତ ଆପଣମାନେ ବି ଆସିକି ଏଠୁ ସପିଂ କରିପାରିବେ। ଆମକୁ କିଛି ନେବାର ନଥିଲା, ତେଣୁ ଆମେ ନର୍ମାଲି ଏମିତି ବୁଲିବାକୁ ଯାଉଥିଲୁ। ଏବଂ ଭିଡ଼ିଓରେ ଏଇ ଲୁକ୍ ମୋତେ ବହୁତ ପସନ୍ଦ ଆସୁଛି। ଏଇଟା ହେଉଛି ଅଲଙ୍କାର ଦୋକାନ ବି ଅଛି ଏଇଠି, ସବୁ ବଡ଼ ବଡ଼ ସୁନା ଦୋକାନ ବି ଅଛି। ଆଉ ଏଇଟା ବହୁତ ସୁନ୍ଦର ଦେଖା ହୁଏ ଇଭିନିଂ ଟାଇମ୍ରେ ଆସିଲେ, ମାଇଣ୍ଡ ଫ୍ରେଶ୍ ହେଇଯାଏ। ପଲ୍ୟୁସନ୍ ତ ଅଛି, ସବୁ ଜାଗାରେ ପଲ୍ୟୁସନ୍ ଦେଖାଯାଏ, କିନ୍ତୁ ଆଖପାଖର ନଜାରା, ଲାଇଟିଙ୍ଗସ୍ ଏଠି ବହୁତ ଭଲ ଦେଖା ହୁଏ। ମଜା କଥା ଯେ ଆମେ ତିନି ଭଉଣୀ ଅଛୁ, ମସ୍ତି କରୁଛୁ, କିନ୍ତୁ କଷ୍ଟ ତ ହେଉଛି ନା। ପେଟଟା ପୁରା କୁଁ କୁଁ କହିଲାନି, ଚୁହା କୁଦିଲାନି ପେଟରେ। ଏବେ ଆସିକି ଆମେ ପହଞ୍ଚିଗଲୁ ଗୋଟେ ଜଳଖିଆ ଦୋକାନରେ, ଯେଉଁଠିକି ବରା, ସିଙ୍ଗଡ଼ା, ଆଳୁଚପ, ଘୁଗୁନି ଏସବୁ ଆଇଟମ୍ସ ମିଳେ। ତେଣୁ ଆମେ ଏଇଠି ବସିକି ଖାଉଛୁ। ଖାଇବାକୁ ବହୁତ ଟେଷ୍ଟି ଲାଗୁଛି। ଆପଣମାନେ ବି ଯଦି ଏପଟେ ବୁଲିବାକୁ ଆସନ୍ତି, ଏଠି ଆସିକି ଖାଇବେ। ଏଠି ବି କମ୍ରେ ବହୁତ ଭଲସେ ଖାଇବା ଦିଅନ୍ତି ଅଙ୍କଲ। ବହୁତ ଭଲ ଖାଇବା ଏଠି ଅଛି। ଆମେ ବି ଖାଉଛୁ। ଖାଇବା କେମିତି ଲାଗୁଛି? ଆମକୁ ତ ଭଲ ଲାଗୁଛି। ଆପଣମାନେ ଆସିକି ଖାଇବେ, ଖାଇକି ମୋତେ କମେଣ୍ଟରେ ଜଣେଇବେ। ପୁଣି ଆମେ ଘରକୁ ଫେରୁଛୁ ବର୍ତ୍ତମାନ। ସବୁ ତ ସରିଗଲାନି, ଏବେ ଫେରିବା ଟାଇମ୍ ଆସିଲାନି। ଦେଖନ୍ତୁ, ଯାଜପୁର ରୋଡ଼ର ଏଇଠି ପରିବା ବି ମାର୍କେଟ ଅଛି। ପନିପରିବା ସବୁ ରେଟ୍ ତ ବହୁତ ବଢ଼ିଗଲାନି। ଏବେ ତ ରେଟ୍ ଆସମାନ ଛୁଉଁଛି, 40 ଟଙ୍କା, 60, 70, 70, 60 ସବୁ ପନିପରିବା ରେଟ୍। ତ କ'ଣ କରିବେ? ଗ୍ରୀନ୍ ଭେଜିଟେବଲ୍ସ ଖାଇବା ଠିକ୍ ନା ଚଣା ତରକାରୀ, ମଟର ତରକାରୀ, ସୋୟାବିନ୍ ତରକାରୀ ଖାଇବା ଶସ୍ତା ପଡ଼ୁଛି? ଯେଉଁଟା ଯାହାକୁ ପଡ଼ୁଛି ଖାଆନ୍ତୁ। ଆଉ ରାସ୍ତାରେ ଯାଉ ଯାଉ ଗୋଟେ ଜଗନ୍ନାଥ ମନ୍ଦିର ଅଛି ଏଠି। ବହୁତ ବଢ଼ିଆ ଲାଗୁଥିଲା ସେ ଦୃଶ୍ୟ। ସେ ଟାଇମ୍ରେ ପୂଜା ହେଉଥିଲା ଏବଂ ଏ ଗୀତ ତ ବହୁତ ବଢ଼ିଆ ଲାଗେ ମୋତେ ଶୁଣିବାକୁ। ତ ଆମେ ସେଇଠି ଯାଇକି ଦୂରରୁ ଭିଡ଼ିଓ କରି ଆଣିଲୁ ଏବଂ ଠାକୁରଙ୍କୁ ଜୁହାର ହେଇକି ପୁଣି ଆମ ଘର ଆଡ଼କୁ ଫେରିଲୁ।
ତୁମ ଭୋଗ ମୋ ଦେହରୁ ଜୀବନ ଫେଡ଼ି ତୋ ଦେହରେ ଯୋଡ଼ି ଦେ।
ୱାଓ ଦିଦି, ଦେଖ ଜହ୍ନ।
ଆରେ ହଁ, ଆଜି ତ ପୁରା ଗୋଲ ଗୋଲ ଜହ୍ନ ଦେଖାଯାଉଛି। ଚାଲ ନା ସିଟି ବଜେଇବା ଆଜି। Thank you friends, ଆମର ଭିଡ଼ିଓ ଦେଖିବା ପାଇଁ। ଆଜିର ଭିଡ଼ିଓ ମୁଁ ଏଇଠି ସମାପ୍ତ କରୁଛି। ଆଉ ମୋତେ ଆଗକୁ ବଢ଼ାଇବା ପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଏମିତି ଭଲ ପାଇବା, ଲାଇକ୍ସ, କମେଣ୍ଟ, ସବସ୍କ୍ରାଇବ୍ ଆପଣମାନେ ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ। ଆମେ ଦିନେ ଆଗକୁ ବଢ଼ିବୁ। Thank you.